Jay Jagannath friends, a very good morning to all of you. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି English master class Odisha police କନେଷ୍ଟବଳ ପାଇଁ, ଯେଉଁଟାକି ବଛା ବଛା ପ୍ରଶ୍ନର ଆମେ କରିବା, ଯେଉଁଟା ସବୁ ଏକ୍ଜାମ୍ରେ ବାରମ୍ବାର ଆସୁଛି। ତ 4 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଦେଲା, ବର୍ତ୍ତମାନ ବଢ଼ିବ ଆମର କମ୍ପିଟିସନ୍ ବଢ଼ିବ। ସୋ କମ୍ପିଟିସନ୍ ବଢ଼ିବ ମାନେ ଆପଣମାନଙ୍କୁ ଆଉ 10 ମାର୍କ ଏକ୍ସଟ୍ରା ଟାର୍ଗେଟ୍ କରିକି ଯିବାକୁ ପଡ଼ିବ। So first question, the fill in the blank with suitable tense. ତ ଆମେ କ'ଣ କରିବା? ଟେନ୍ସ ଦ୍ୱାରା ଫିଲ୍ କରିବା। ତ the farmer dash sowing seeds since March. ତ ଦ ଫାର୍ମର ସିନ୍ସ, ଦେଖନ୍ତୁ, ସିନ୍ସ ଲାଗିଲା ମାନେ ସବୁବେଳେ କ'ଣ ଲାଗିବ? ସିନ୍ସ ଲାଗିଲା ମାନେ ସବୁବେଳେ ଲାଗିବ ଆମର କ'ଣ? ଆମର ଲାଗିବ ଅପସନ୍ ଡି, ହାଜ୍ ବିନ୍ ଲାଗିବ, ହେଲା। ସିନ୍ସ ଲାଗିଲା ମାନେ ହାଜ୍ ବିନ୍ ଲାଗିବ। ତ ଫାର୍ମର କ'ଣ କରୁଛି? ମାର୍ଚ୍ଚ ମାସରୁ କ'ଣ କରୁଛି? ଇଏ ଆମର ସିଡ୍ ମାନେ ମଞ୍ଜି ବୁଣି ଆସୁଅଛି, ବୁଝିପାରିଲେ? ସିନ୍ସ ମାର୍ଚ୍ଚ। ଦେଖନ୍ତୁ, ସିନ୍ସ ଲାଗିଲା ମାର୍ଚ୍ଚ। ଯଦି ଏଇଟା ହେଇଥାନ୍ତା, କ'ଣ? 3 ଆୱାର୍ସ ହେଇଥାନ୍ତା, ଯେଉଁ ସରି, 3 ମନ୍ଥ ହେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା କ'ଣ? ଫର୍ ହେଇଥାନ୍ତା। କ'ଣ ହେଇଥାନ୍ତା? ଫର୍ ହେଇଥାନ୍ତା। The farmer has been sowing seeds for 3 months, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା। Choose the word which express nearly the opposite meaning of the given word. ତ ଫାର୍ଷ୍ଟ ଜାଣିବା ହାରମୋନି। ହାରମୋନିର ମିନିଂ ଆପଣ ଜାଣିଛନ୍ତି। ହାରମୋନିର ମିନିଂ ଆପଣମାନେ ଜାଣିଛନ୍ତି। ତ ହାରମୋନିର ମିନିଂ କ'ଣ? ହାରମୋନି ମିନିଂ ହେଲା ଆମର ପ୍ରୋଗ୍ରେସ୍ ଯେଉଁଟା ହେଲା, ପ୍ରୋଗ୍ରେସ୍ ମାନେ ଆମର ପ୍ରୋଗ୍ରେସ୍, ହାରମୋନି। ତ ଏଗୁଡ଼ାକ ହେଲା ଏକ ପ୍ରକାର। ପିସ୍ ମାନେ ହେଲା ଶାନ୍ତି, ପିସ୍ ମାନେ ହେଲା ଶାନ୍ତି। ତାପରେ କଙ୍କର୍ଡ। କଙ୍କର୍ଡ ମାନେ ହେଲା ଐକ୍ୟ ଭାବ। କ'ଣ ହେଲା? ଐକ୍ୟ ଭାବ, ଐକ୍ୟତା। ଆମିଟି ମାନେ ହେଲା ସଦ୍ଭାବ, ସଦ୍ଭାବ ହେଲା। ତାପରେ କ୍ଲାସ୍। କ୍ଲାସ୍ ମାନେ ହେଲା ଯେଉଁ ଯୁଦ୍ଧ କରିବା, ମାଡ଼ ହେଲା। ତ କ୍ଲାସ୍। ତ ତେଣୁ ହାରମୋନିରେ ଦେଇଛି ବିପରୀତ। ତ ହାରମୋନିର ବିପରୀତ କ'ଣ? ହାରମୋନିର ବିପରୀତ ହେଲା କ୍ଲାସ୍। କ'ଣ ହେବ? କ୍ଲାସ୍। ଐକ୍ୟ, ଶାନ୍ତି, ସଦ୍ଭାବ ଏସବୁ ହେଲା କ'ଣ? ହାରମୋନିର ଗୋଟେ ଗୋଟେ ଆମର ସିନୋନିମ୍ସ। ଦେନ୍ ନେକ୍ସଟ ଦେଲା find the correct active passive form. ତ ସବୁବେଳେ ଦେଖନ୍ତୁ, ଆକ୍ଟିଭ୍ ପାସିଭ୍ ଫର୍ମର ଅଧିକା କ୍ୱେଶ୍ଚିନ୍ସ ଆସିବ। ଆକ୍ଟିଭ୍ ପାସିଭ୍ ଆଉ ଗୋଟେ ନ୍ୟାରେସନ୍, ଭଏସ୍ ନାରେସନ୍, ଯେଉଁଟା ଆମର ରହିଲା ଭଏସ୍ ଚେଞ୍ଜ, ତ ସେଇଥିରୁ କ୍ୱେଶ୍ଚିନ୍ସ ଆସିବ। You ought to consult a doctor. କ'ଣ ଦେଇଛି? You ought to consult a doctor, ହେଲା। ଦେଖନ୍ତୁ, ଏଇଟା ଅଟ୍ ଟୁ ଅଛି, ତ ସବୁବେଳେ ମନେ ରଖିବେ ଏଇଟା କର୍ମ କିଏ? ତ କର୍ମ ହେଲା ଡକ୍ଟର। କିଏ ହେଲା କର୍ମ? ଡକ୍ଟର। ତ ଆପଣମାନେ ଫାଷ୍ଟ ଆଣିବେ ଏ ଡକ୍ଟର। କାହାକୁ ଆଣିବେ? ଏ ଡକ୍ଟର, ଏ ଡକ୍ଟର, ଏ ଡକ୍ଟର। ତାପରେ ଆସିବ କ'ଣ? ଅଟ୍ ଯେଉଁ ଟେନ୍ସ ବସିବ, ହେଲା, ଯେଉଁ ସରି, ଭର୍ବ ବସିବ। ଅଟ୍ ଟୁ, ଅଟ୍ ଟୁ ଥିଲା, ତେଣୁ ଅଟ୍ ଟୁ ପରବର୍ତ୍ତୀ କ'ଣ ହେବ? ଅଟ୍ ଟୁ ବି ହେବ, ହେଲା। Ought to be consult by you, ହେଲା। A doctor ought to be consulted by you, ହେଲା। ଏଇଟା ଏଇ ଯେଉଁ କନସଲ୍ଟର ଫାର୍ଷ୍ଟ ଟେନ୍ସ ହେବ, ଯେଉଁ ସରି, ତାର ଇଏ ଟେନ୍ସ ହେବ। କ'ଣ ଏଇଟା କୁହନ୍ତି ଆମର? ତାର V3 ଲାଗିବ ସେଠି। କ'ଣ ଲାଗିବ? V3। V3 ମାନେ ଆମର କ'ଣ ଜାଣିଛି? ଗୋ, ୱେଣ୍ଟ, ଗନ୍, ହେଲା। ତ ଏଇ ଯେଉଁ ଗନ୍ଟା ହେଲା, ଏଇଟା କ'ଣ ହେଲା? ଏଇଟା ହେଲା V3, ଭର୍ବର ଥାର୍ଡ଼ ଫର୍ମ, ହେଲା। ତ ଏଠି କ'ଣ ହେଲା? ତ ମୁଁ କ'ଣ କହିଲି? A doctor ought to be consulted by you. ତ ଏଇଟା ହେବ ଏଠି ସଠିକ୍ ଉତ୍ତର। ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର, ହେଲା। ଦେଖିବେ, କନସଲ୍ଟ ଏଠି ଲାଗିବ, ଏଇଠି ଲାଗିବା କଥା, ତେଣୁ ଇଏ ହେବନି। ଏଠି ଲାଗିଛି ଅଟ୍ ଟୁ, ଏଠି ବି ହେବା କଥା। ଦେଖନ୍ତୁ, ଏଇଠି ଯେଉଁଟା ଅଛି ତା ପରବର୍ତ୍ତୀ ଦେଖନ୍ତୁ, ଯଦି ଆମର ରହିଲା I am eating rice, ହେଲା। ତ ୟାକୁ କ'ଣ ହେବ? ରାଇସ୍ is being ହେବ, ରାଇସ୍ is being, ହେଲା। ତ ବି ଫର୍ମଟା ହେଲା, ତ ଏଠୁ ଅଟ୍ ଟୁ ବି ଏଠି ହେବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ମୁଁ କହିବା, fill in the blank with suitable tense. ଏଠି ବି ସୁଇଟେବୁଲ୍ ଟେନ୍ସ ହେଲା। He will not dash all afternoon, ହେଲା। He will not plays. He will ଅଛି, ତେଣୁ କେବେ ପ୍ଲେଜ୍ ହେବନି, ହେଲା। ଅପସନ୍ ଏ ହେବନି। ତାହେଲେ he will not playing, ହେଲା। He will not playing. Will ପାଖରେ କେବେ ଡାଇରେକ୍ଟ ING form ଲାଗିବ ନାହିଁ, ହେଲା। ତ ଅପସନ୍ ବି ବି ହେବ ନାହିଁ। ତ 4 ନମ୍ବର କ୍ୱେଶ୍ଚିନ୍ ଆମେ ତାପରେ he will not played, ତ ପ୍ଲେଡ୍ ଥାର୍ଡ଼ ଫର୍ମ ହେବନି। ତେଣୁ ୱିଲ୍ ଯେଉଁ will be, ଦେଖନ୍ତୁ, he will be playing, be ପାଖରେ ଆମର ଭର୍ବର ING form ଲାଗିପାରିବ, ହେଲା। He will be playing O he will not be playing all afternoon. ସେ ସାରା ଆଫ୍ଟରନୁନ୍ ସାରା ଖେଳିବ ନାହିଁ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା ପ୍ରିପୋଜିସନ୍ ପଡ଼ିଛି। ପ୍ରିପୋଜିସନ୍ ଉପରେ I weighed around 86 kilos and was not looking like anything people had seen me dash my previous shows, ହେଲା। ତ ମୁଁ 86 କିଲୋର ଏବଂ ଏପରି ଦେଖାଯାଏନି ଯେ ଯେଉଁଟା ମୋର ପ୍ରିଭିୟସ୍ ଶୋରେ ମୋତେ ଦେଖିଥିଲେ ଲୋକମାନେ, ହେଲା। ତ ଏଇଟା କ'ଣ ହେବ? ମି ଏଲଙ୍ଗ, ଏଲଙ୍ଗ କେବେ ହେବନି, ହେଲା। ଏଲଙ୍ଗ, ଏବଭ, ଏବଭ ମାନେ ଉପରେ ହେବନି, ତ ଅପନ୍ ହେବନି। ତେଣୁ ଏଇଟା କ'ଣ ହେବ? ଇନ୍ ହେବ, ହେଲା। In my previous shows I weighed around 86 kilos and was not looking like anything people had seen me in my previous shows. Then next question ହେଲା କନଭର୍ଟ ଡାଇରେକ୍ଟ ଟୁ ଇନଡାଇରେକ୍ଟ। ତ ଡାଇରେକ୍ଟ ଟୁ ଇନଡାଇରେକ୍ଟ କଲାବେଳେ ସବୁବେଳେ ମନେ ରଖିବେ, ଏଇଥର ଟେନ୍ସ କ'ଣ ଅଛି? ଏଥର ଟେନ୍ସ ଅଛି ପାଷ୍ଟରେ, ତେଣୁ ଏଇ ସବୁ କ'ଣ ହେଇଯିବ? ଏଇ ସବୁ ହେଇଯିବ ପାଷ୍ଟରେ ହେଇଯିବ, ବୁଝିପାରିଲେ? ହି ଟୋଲ୍ଡ ହର୍, ତ ଦେଇଛି କ'ଣ ଦେଲେ? ହି ଟୋଲ୍ଡ ହର୍, ତାପରେ ଏଇଟା ଏଇ ସବୁ ଉଠିଯିବ। ଏଇ ଯେଉଁ ଆମେ ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବେ, ଏଇ ସବୁ ଉଠିଯିବ, ହେଲା। ହି ଟୋଲ୍ଡ ହର୍ that, ହେଲା। ହି ଟୋଲ୍ଡ ହର୍ ଏଇ ଉଠିଯାଏ ନା, ଏଇଟା କ'ଣ ବସିବ? That ବସିବ। ତ ସବୁଠୁ ଅଛି ହି ଟୋଲ୍ଡ ହର୍ that. ଦେଖନ୍ତୁ, ଚାରିଟା ଅଛି। ହି ଟୋଲ୍ଡ ହର୍ that କ'ଣ ହେବ? I was not, I want to meet you. ତ I ଜାଗାରେ ଏଇଠି ହି ଅଛି, ହେଲା। ସେ ମୋତେ କହିଲା ଯେ ମୁଁ ତୋତେ ଦେଖା କରିବାକୁ ଚାହୁଁଛି। ସେ ମୋତେ କହିଲା ଯେ ସେ ମୋତେ ଦେଖା କରିବାକୁ ଚାହୁଁଛି। ତ ସେ, ତ ହି, ଏଇଟା ହେବ ହି। ଦେଖନ୍ତୁ, ହି ସବୁଠି ଅଛି, ତେଣୁ ଯିବ ସବୁତିକକୁ। ତାପରେ ଟୋଲ୍ଡ ହର୍, ୱାଣ୍ଟ କ'ଣ ଅଛି? ୱାଣ୍ଟ ଅଛି। ତେଣୁ ଏଠି କ'ଣ ହେବ? କ'ଣ କହିଲି? ତାକୁ କ'ଣ ହେଇଯିବ? ତାକୁ ପାଷ୍ଟକୁ ନିଆଯିବ। କ'ଣ କରାଯିବ? ତାକୁ ପାଷ୍ଟକୁ ନିଆଯିବ। ତ ପାଷ୍ଟକୁ ନିଆଯିବ, କ'ଣ ହେବ? ୱାଣ୍ଟର ପାଷ୍ଟ କ'ଣ ହେବ? ୱାଣ୍ଟେଡ଼। ଦେଖନ୍ତୁ, ଏଠି ପାଷ୍ଟ ଅଛି, ତେଣୁ ଏଇଟା ୱାଣ୍ଟେଡ଼ ହେବ। He told that he wanted. ତ ଏଠି ହାଜ୍ ୱାଣ୍ଟେଡ଼ ହେବ, ହେଇଛି। ହି ୱାଣ୍ଟସ୍ ଏଠି ହେବ, ହେଇନି, ହେବନି। ହି ୱାଣ୍ଟେଡ଼, ତ ଅପସନ୍ ଡି ଆଉ ଏରେ ଅଛି, ହେଲା। He wanted to meet her, ହେଲା, ମିଟ୍ ହର୍ ମଦର, ହେଲା, meet her mother. He wanted to meet her mother. He said to her that, ଦେଖନ୍ତୁ, ସେଡ୍ ଟୁ ହର୍ ହେବନି, ହି ଟୋଲ୍ଡ ହର୍ ହେବ। କ'ଣ ହେବ? He told her that he wanted to meet her mother. ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। ଏଠି ଦେଲା ହି ସେଡ୍ ଟୁ ହର୍ ଦେଇଛି, ତେଣୁ ଅପସନ୍ ଡି ବି ହେବନି, ବୁଝିପାରିଲେ? Choose the best similar meaning of perturb. ତ ପର୍ଟର୍ବର ସିମିଲାର ମିନିଂ ହେଲା ଅପସନ୍ ଡି, କନଫ୍ୟୁଜ୍, ହେଲା। ଏଇଟା ମାନେ ଆପଣମାନେ ଜାଣିଛନ୍ତି ସହାୟତା, ଅର୍ଗାନାଇଜ୍ ମାନେ କୌଣସି କାମକୁ ଅର୍ଗାନାଇଜ୍ କରିବା, ହେଲା। ଆଉ ରହିଲା ସୁଥ୍, ସୁଥ୍ ମାନେ ଶାନ୍ତି, ହେଲା, ଶାନ୍ତି। ଆଉ ପର୍ଟର୍ବ ଆଉ କନଫ୍ୟୁଜ୍ ହେଲା ସେମ୍ ସେମ୍ ଜିନିଷ। ତ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। ଦେନ୍ 8 ନମ୍ବର ଦେଲା dash veena, she also knows how to play violin. ତ ଦେଖନ୍ତୁ, ଅନଲେସ୍ ବୀଣା, ଅଦରୱାଇଜ୍ ବୀଣା, ହାଉଏଭର ବୀଣା, ତ ଏଇ ଜିନିଷ ହେବନି, ହେଲା। ବିସାଇଡ୍ସ ବୀଣା, ବୀଣା ସହିତ, ବିସାଇଡ୍ସ ବୀଣା, ବୀଣା ସହିତ ସେ ଆହୁରି କ'ଣ ଭାଓଲିନ୍ ଆଉ ଫ୍ଲୁଟ୍ ମଧ୍ୟ ଜାଣିଛି। ବୀଣା ଛଡ଼ା ସେ ଆହୁରି ଭାଓଲିନ୍ ଆଉ ଫ୍ଲୁଟ୍ ଚଲେଇବା ଜାଣିଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଲା ପୁଣି ଇନଡାଇରେକ୍ଟ ଟୁ ଡାଇରେକ୍ଟ। ଦେଖନ୍ତୁ, ଫାଷ୍ଟ କହିଲି, କ'ଣ କହିଲି? ଏଠି ଅଛି ପାଷ୍ଟ ଟେନ୍ସ, ତ ଏଇଟା ସବୁ କ'ଣ ହେଇଯିବ? ଏଇଟା ସବୁ ପାଷ୍ଟ ଟେନ୍ସକୁ ହେଇଯିବ। ତ Karan said that we, ହେଲା, we ଜାଗାରେ କ'ଣ ବସିବ? ୱିଟା ଯଦି କରଣ କହିଲା ମୁଁ, ସରି, ଆମେ ଖେଳୁଛୁ, ହେଲା। ତାହେଲେ କରଣ କହିଲା ଯେ ସେମାନେ ଖେଳୁଥିଲେ, ତ ସେମାନେ ହେଲା। Karan said that they were playing a game today. ଦେଖନ୍ତୁ, ଟୁଡେଟା କ'ଣ ହେଇଯିବ? ଟୁଡେଟା ବି ଚେଞ୍ଜ ହେଇଯିବ। କ'ଣ ହେଇଯିବ? ଟୁଡେଟା ବି ଚେଞ୍ଜ ହେଇଯିବ। କାହାକୁ? ତ ଦେଖନ୍ତୁ, ଟୁଡେ ବି ଚେଞ୍ଜ ହେଇଯିବ। କାହାକୁ? That ଡେକୁ ଚେଞ୍ଜ ହେଇଯିବ। ତ that day କେତେରେ ଅଛି? ଅପସନ୍ ବି ଆଉ ସିରେ ଅଛି। Karan said that they were playing a game today, ଏଇଟା ହେବନି। Karan said that they are playing. ଦେଖନ୍ତୁ, ଏଠି କ'ଣ ଅଛି? ଆର୍ ପ୍ଲେଇଂ ଅଛି। ଆର୍ ପ୍ଲେଇଂ, ଆର୍ ପ୍ଲେଇଂ ହେଲା କେଉଁ ଟେନ୍ସ? ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି। କିନ୍ତୁ ଆମେ ୟାକୁ କ'ଣ କହିଛି? ଏଇଟା ପାଷ୍ଟ ଅଛି ନା, ସବୁ ପାଷ୍ଟ ହେଇଯିବ। ତ ଇଏ ପାଷ୍ଟ ଟେନ୍ସ ହେବା ଦରକାର, ତେଣୁ ବି ବି ହେବନି। ସିକୁ ଯିବା। Karan said that they were playing a game that day. ଦେଖନ୍ତୁ, ଆର୍ଟା ହେଇଯାଇଛି we are, ପାଷ୍ଟକୁ ହେଇଯାଇଛି। ତ ଏଇଟା ହେଲା ସଠିକ୍ ଉତ୍ତର, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Our college is dash the hospital and the temple. ତ ଆୱାର କଲେଜ is hospital ଆଉ ଟେମ୍ପୁଲ ମଝିରେ ଅଛି। ତ ମଝିରେ ଅଛି ମାନେ କ'ଣ ହେଲା? ତାକୁ ହେବ between. Our college is between hospital and temple. She skipped her breakfast. ସେ ତାର ବ୍ରେକଫାଷ୍ଟ ସ୍କିପ୍ କରିଦେଲା, ତେଣୁ ସେ fainted in the classroom, ହେଲା। ତେଣୁ ସେ କ୍ଲାସ୍ରେ ଚେତା ହରେଇ ପଡ଼ିଲା। ତ ଏଇଟା କ'ଣ ହେବ? ବିସାଇଡ୍ସ ହେବନି, because ହେବନି, ସରି, ମିନ୍ ହ୍ୱାଇଲ୍ ହେବନି। Because ଆଉ ଆଣ୍ଡ ସୋ ଭିତରୁ କୋଉଟା ହେବ, ହେଲା। ତ ଅପସନ୍ ଡି ଆନ୍ସର୍ଟି ହେବ। କ'ଣ? ସେ ତାର ବ୍ରେକଫାଷ୍ଟ ଖାଇଲାଣି, ତେଣୁ କ'ଣ ସେ କ୍ଲାସରୁମ୍ ଭିତରେ ପଡ଼ିଗଲା। ତ ଏଇଟା ହେଲା ସଠିକ୍ ଉତ୍ତର। ଦେନ୍ 12 ନମ୍ବର ପ୍ରଶ୍ନ ପଚାରିଲା, My friend's father dash a bike for me. ତ ଯେଉଁ ମୋ ସାଙ୍ଗର ବାପା ତା ପାଇଁ ଗୋଟେ କ'ଣ କରିଛନ୍ତି? ବାଇକ୍ କିଣିଛନ୍ତି, ବାଇକ୍ କିଣିଲେ, ବାଇକ୍ କିଣିଛନ୍ତି। ତ ଆପଣମାନେ ଜାଣିବେ, ହେଲା, କ'ଣ ଏଠି ଅଛନ୍ତି। Will buy. ତ ଫ୍ରେଣ୍ଡସ୍ ଫାଦର will buy, ତ ଗୋଟେ ବାଇକ୍ କିଣିବେ, ହେଲା। ମାଇ ଫ୍ରେଣ୍ଡସ୍ ଫାଦର ବାଇ, ହେଲା। ଦେଖନ୍ତୁ, ଫ୍ରେଣ୍ଡସ୍ ଫାଦର ଏଇଟା କେଉଁ ଟେନ୍ସ ହେଉଛି?
ଫ୍ରେଣ୍ଡସ୍ ଫାଦର ହେଉଛି ଆମର, ସରି, ଫାଦର କେଉଁରେ ଅଛି? କେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତ ଏଠି ବାଇଜ୍ ହେବନି, କ'ଣ ହେଟା ହେବ? ଯଦି ହେଇଥାନ୍ତା, ବାଇଜ୍ ହେଇଥାନ୍ତା। କ'ଣ ହେଇଥାନ୍ତା? ବାଇଜ୍ ହେଇଥାନ୍ତା। କିନ୍ତୁ ବାଇଜ୍ ଏଠାରେ ନାହିଁ ନା, ତେଣୁ will buying ହେଲା। Will ପାଖରେ ବାଇଙ୍ଗ ଲାଗିବନି କହିଥିଲି। ଦେନ୍ will but, will ପାଖରେ ବଟ୍ ବି ଲାଗିବନି। ଏଠି ଯଦି ବି ହେଇଥାନ୍ତା, will be buying ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ତାହେଲେ will Bai ହେବ। ମୋ ସାଙ୍ଗର ବାପା ତା ପାଇଁ ଗୋଟେ ବାଇକ୍ କିଣିବେ, ହେଲା। ଦେନ୍ ଆଉ ଗୋଟେ ପୁଣି ଦେଲା ପ୍ରିପୋଜିସନ୍ କ'ଣ ଦେବା? We have been living in this place କହିଥିଲି। ଏଇଟା ଡାଇରେକ୍ଟ ଲେଖିଦିଅନ୍ତୁ, ଅପସନ୍ ସି, ସିନ୍ସ ହେବ। ସିନ୍ସର ବ୍ୟବହାର ମୁଁ ପୂର୍ବରୁ କହିଥିଲି। ସିନ୍ସ ଆଉ ଫର୍ର, ଫର୍ ଯେଉଁଠି ଆମର ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍ରେ ଜଣା ନାହିଁ, ଡାଇରେକ୍ଟ ଦେଖନ୍ତୁ, 1956, 1956, since 5 AM, ତ ଏଗୁଡ଼ାକ ଟାଇମ୍ ଆମକୁ ଜଣାଅଛି, ହେଲା। କିନ୍ତୁ ମୁଁ ଏଠି ଯଦି ଲେଖିଥାନ୍ତି living this place for 10 years, ହେଲା, 10 ଇୟର୍ସ, 10 ଇୟର୍ସରେ ଆପଣମାନଙ୍କୁ ଭାଲ୍ୟୁଟା ଜଣା ନାହିଁ କେଉଁ ଇୟର୍। ଯଦି ଡାଇରେକ୍ଟ ଇୟର୍, ଡେଟ୍, ଟାଇମ୍ ଯଦି ଲେଖା ହେଇନି, ତାହେଲେ ଆପଣମାନେ ଲେଖିଦେବେ କ'ଣ ଏଠି ସି ଫର୍ ଲାଗିବ, ନହେଲେ ଅଲଗା ଜାଗାରେ କ'ଣ ଲାଗିବ? ସିନ୍ସ ଲାଗିବ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ତ ଇଏ ହେଲା ଆମର 13 ନମ୍ବର କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା 14 number, Jack and I arrived at the same time. Sorry, ଏଠି ଆଟ୍ କହିଥିଲି ଆଗୁଆ। ଜ୍ୟାକ୍ ଆଣ୍ଡ I ଆରାଇଭ୍ଡ, ଦେଖନ୍ତୁ, ବିଫୋର୍ ସେମ୍ ଟାଇମ୍, ବିଫୋର୍ ହେବନି। ଆମେ ସମାନ ଟାଇମ୍ରେ ଗୋଟେ ଜାଗାରେ ପଡ଼ିଲୁ, ହେଲା। ଇନ୍ ସେମ୍ ଟାଇମ୍ ହେବନି, ଅନ୍ ସେମ୍ ଟାଇମ୍ ହେବ, ଆଟ୍ ସେମ୍ ଟାଇମ୍ ହେବ। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, choose which best express the similar meaning of delusion. ତ ଏଠି ମାଗିଲା ସିନୋନିମ୍, ଡିଲ୍ୟୁଜନ୍ର ସମାନ ମିନିଂ କ'ଣ? ତ ଡିଲ୍ୟୁଜନ୍ ଆଉ ଡିଲ୍ୟୁଜନ୍ ମାନେ କ'ଣ? ଡିଲ୍ୟୁଜନ୍ ମାନେ ହେଲା ଠକାମି। ଠକାମି ହେଲା କ'ଣ? ଠକାମି, ଛଳନା, ମାୟା, ଏଇଗୁଡ଼ାକ ହେଲା କ'ଣ ଡିଲ୍ୟୁଜନ୍ ମାନେ। ତ ୟା ଭିତରୁ କେଉଁଟା ଦେଖନ୍ତୁ, ଫ୍ୟାକ୍ଟ ମାନେ ଆପଣ ଜାଣିଛନ୍ତି ଫ୍ୟାକ୍ଟ, ଏଗୁଡ଼ାର ୟା ଯେଉଁ ଫ୍ୟାକ୍ଟ, ଅଲ୍ଟରେସନ୍ ମାନେ ବଦଳାଇବା, ଫିକ୍ସ ମାନେ ହେଲା ଫିକ୍ସ କରିବା, ଡିସେପସନ୍ ମାନେ ମଧ୍ୟ ହେଲା ଛଳନା, ହେଲା। ଡିସେପସନ୍ ମାନେ ମଧ୍ୟ ହେଲା ଛଳନା। ତ ଅପସନ୍ ଏ ଆଉ ଡି, ଯେଉଁ ଅପସନ୍ ଡି ହେଲା ସଠିକ୍ ଉତ୍ତରଟି ହେଲା। ତ ଦେଖନ୍ତୁ, ଡିଲ୍ୟୁଜନ୍ ମାନେ ଆମର ଯେଉଁ ଅସୁରମାନେ କରୁଥିଲେ ଯେଉଁଟା ମାୟା, ହେଲା, ସେଇଟାକୁ କୁହନ୍ତି ଡିଲ୍ୟୁଜନ୍। ଦେନ୍ ନେକ୍ସଟ ହେଲା ଆକ୍ଟିଭ ପାସିଭ୍ ଭଏସ୍ କରିବା, ହେଲା। ମ୍ୟୁଟ୍ ୟୋର ସେଲ୍ଫ। ତ ଦେଖନ୍ତୁ, ଯେକୌଣସି ଆମର ଏଇଟା କେଉଁରେ ଅଛି, କେଉଁ ଇଏରେ ଅଛି ଆମର? ଏଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସ ଯେଉଁ ଅଛି। ତ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ସବୁବେଳେ କହିଲେ ଲେଟ୍ ଲାଗିବ। ତ ଲେଟ୍ ୟୋର ସେଲ୍ଫ ହେଲା, ଲେଟ୍ ୟୋର ସେଲ୍ଫ। ତ ଏଠି କ'ଣ ଲାଗିବ? ଦେଖନ୍ତୁ, ଗୋଟେ ଭର୍ବ ଫର୍ମ ଲାଗିବ। ତ ଭର୍ବ ଫର୍ମ ଲାଗିବ ବି ମ୍ୟୁଟେଡ୍। ମ୍ୟୁଟ୍ର କହିଥିଲେ ସବୁବେଳେ ଭର୍ବ ଥାର୍ଡ଼ ଫର୍ମ ଯିବ। Let yourself be muted. ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। ତ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଇନଡାଇରେକ୍ଟ ଡାଇରେକ୍ଟ ଆସିଲା, ଜାଣିଛି ଏଇଟା ଆପଣମାନଙ୍କୁ ଆଣିଛି, ଅଧିକ କ୍ୱେଶ୍ଚିନ୍ ସେଇଥିରୁ ହିଁ ଆସେ। Rubita said to me. ଦେଖନ୍ତୁ, ଯଦି ରୁବିତା ସେଡ୍ ହେଇଥାନ୍ତା, ତାହେଲେ ଏଇଟା ରୁବିତା ସେଡ୍ that ହେଇଥାନ୍ତା। ସେଡ୍ ଟୁ ମି ଅଛି ମାନେ ଟୋଲ୍ଡ ହେବ। କ'ଣ ହେବ? ୟାକୁ ଚେଞ୍ଜ କଲେ ଟୋଲ୍ଡ ହେବ, ହେଲା। ତ Rubita told me, Rubita told me that, Rubita told me that, Rubita told me that, ହେଲା। ଅପସନ୍ ବି ହେଉଛି ଠିକ୍ରେ ଯାଉଛି, ଅପସନ୍ ବି ଯାଉଛି ଠିକ୍ରେ। ଦେନ୍ ଅପସନ୍ ସି ଯାଉଛି, ଅପସନ୍ ଡି ଯାଉଛି, ହେଲା। ତ ରୁବିତା ଟୋଲ୍ଡ ମି that କ'ଣ? Rubita told me that I will do it now or never, ହେଲା। I will do, ତ I ୱିଲ୍ଟା କ'ଣ ହେଇଯିବ? I Rubita ହେଇଯିବ she. Rubita told me that she, ୱିଲ୍ଟା କ'ଣ ହେଇଯିବ? ଏଇଟା ପାଷ୍ଟ ଟେନ୍ସ ଅଛି, ତ ପାଷ୍ଟ ହେଇଯିବ। ୱିଲ୍ର ପାଷ୍ଟ ଟେନ୍ସ ହେଲା ଉଡ୍। ସି ଉଡ୍ ଡୁ, ହେଲା। ତ ଡୁ ବା ଜାଗାରେ ଡୁ ରହିବ। ଡୁ ଇଟ୍ ନାଉ, ସରି, ନାଉଟା କ'ଣ ହେଇଯିବ? ନାଉଟା ପୁଣି ଚେଞ୍ଜ ହେଇଯିବ, ଡୁ ଇଟ୍ ଦେନ୍, ହେଲା, ଦେନ୍ ଅର୍ ନେଭର। ତ ଦେଖନ୍ତୁ, ଏଇଟା ୱିଲ୍ ଅଛି, ତେଣୁ ଏଇଟା ହେବନି, ହେଲା। ଏଇଟା ତ ଆଗଟା କାଟି ଦେଇଥିଲେ ଆଗୁଆ, ହେଲା। She would do it then or never, ହେଲା। ନେଭରଟା ଚେଞ୍ଜ ହେଇପାରିବନି। ତାପରେ ଏଇଟା ଦେଖନ୍ତୁ, ରୁବିତା ଟୋଲ୍ଡ that C, ଏଇଟା ହେବନି, ହେଲା। ତ Rubita told me, option C ହେବ ଏଠି ସଠିକ୍ ଉତ୍ତର, ହେଲା। ବୁଝିପାରିଲେ? ଆପଣଙ୍କୁ ବୁଝେଇ ଦେଉଛି ସବୁ ଡିରେକ୍ଟଲି। ଦେନ୍ ନେକ୍ସଟ ହେଲା Ritu said me, said to me, said to me ମାନେ ଟୋଲ୍ଡ ମି, ହେଲା। ସେଡ୍ ଟୁ ମି ମାନେ ଟୋଲ୍ଡ ମି। ରିତୁ, ସରି, ଭୁଲ କହିଲି, Ritu said to me, "Can you give me a pencil?" ତ ଏଇଟା ଯେଉଁ ସରି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ତେଣୁ ଏଇଟା ରିତୁ ତାକୁ ପଚାରିଲା, ହେଲା। ରିତୁ ତାକୁ ପଚାରିଲା ଏଇଟା, ତେଣୁ ଆସ୍କ ହେବ, ହେଲା। ରିତୁ ଆସ୍କ ମି, ହେଲା। ତ ଅପସନ୍ ଏ ବିଟା ହେବନି, କାରଣ ଆସ୍କଟା ଅଛି ପ୍ରେଜେଣ୍ଟ ଟେନ୍ସରେ, କିନ୍ତୁ ଆର ସବୁ ଅଛି ପାଷ୍ଟ ଟେନ୍ସରେ, ତ ଆଗଟା ହେବ, ହେଲା। Ritu asked me, Ritu asked me. ଦେଖନ୍ତୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି, ତେଣୁ ହେବ ଇଫ୍ କ୍ୟାନ୍ର ପାଷ୍ଟ ଟେନ୍ସ ହେଇଯିବ। ତ କ'ଣ କହିଥିଲି? କ୍ୟାନ୍ର କୁଡ୍ ହେଇଯିବ। ଇଫ୍, ଏଇଟା ଅପସନ୍ I can ହେବନି, ହେଲା। କ୍ୟାନ୍କୁ ହେବନି, ଅପସନ୍ ସି ବି ହେବନି, ହେଲା। ତେଣୁ ଅପସନ୍ ଡି ହେବ। ଦେଖନ୍ତୁ, ପୁରା କାଟିଦେଲେ ଆମେ, ହେଲା। Can if I could give her my pencil, ହେଲା। ତ ଏଇଟା ଆପଣମାନେ କରିପାରିବେ, ଅପସନ୍ ଡି ହେଲା ସଠିକ୍ ଉତ୍ତର। ତ ଦେଖନ୍ତୁ, ଏଠି କୌଣସି ଆପଣମାନଙ୍କୁ ଚିନ୍ତା କରିବାର ନାହିଁ, ଆପଣମାନେ ଖାଲି ଜଷ୍ଟ ପ୍ରେଜେଣ୍ଟକୁ ଯେଉଁ, ସରି, ଏଇଠି ପ୍ରେଜେଣ୍ଟ ଟେନ୍ସ ଗୁଡ଼ାକ ଅଛି ଯାହା ସବୁ, ତାକୁ କ'ଣ କରିବା? ପାଷ୍ଟକୁ ପରିଣତ କରିଦେବା। ତ ପାଷ୍ଟକୁ ପରିଣତ କରିଦେଲେ ଆମକୁ ଜଳ ଜଳ ଭାବରେ ଦେଖାଯାଉଛି। ଏଇଟା ହେଲା ଉତ୍ତର। ଯଦି ଏଠି ଡାଉଟ୍ ଥାନ୍ତା, ତାହେଲେ ମୁଁ ଆପଣଙ୍କୁ ବୁଝିଥାନ୍ତି ଏଇଟା କ'ଣ ହେଇଥାନ୍ତା। ହେଲା, ତ 18 ନମ୍ବର ଗଲା। 19 ନମ୍ବର ତ ବ୍ଲାଟାଣ୍ଟର ମାଗିଛି କ'ଣ? କ'ଣ ମାଗିଛି? ଅପୋଜିଟ୍ ମିନିଂ ମାଗିଛି। ତ ବ୍ଲାଟାଣ୍ଟର ଅପୋଜିଟ୍ ମିନିଂ ମାଗିଛି। ତ ବ୍ଲାଟାଣ୍ଟ ମାନେ କ'ଣ? ବ୍ଲାଟାଣ୍ଟ ମାନେ ନେକେଡ଼, କ୍ଲିଅର, ଅବଭିୟସ୍, ଲଜ୍ଜାହୀନ। ଲଜ୍ଜାହୀନ, ଏଇଗୁଡ଼ାକ ସବୁ ହେଲା ବ୍ଲାଟାଣ୍ଟର କ'ଣ ହେଲା ଆକ୍ଚୁଆଲି ମିନିଂ। ଲଜ୍ଜାହୀନ ହେଲା ବ୍ଲାଟାଣ୍ଟର ଆକ୍ଚୁଆଲି ମିନିଂ ହେଲା, ମାନେ ଯେଉଁଟା ଲଜ୍ଜା ନାହିଁ। ତ ଲଜ୍ଜାହୀନର କ'ଣ ହେବ ବିପରୀତ? ତ ବିପରୀତ ହେବ ସିକ୍ରେଟ୍। ଅପସନ୍ ଡି ହେଲା ସଠିକ୍ ଉତ୍ତର। ଦେନ୍ 20 ନମ୍ବର ପ୍ରଶ୍ନ ହେଲା ଟେନ୍ସ, ସେ tense mortality rates dash but are unacceptably high। ହେଲା, ମୋର୍ଟାଲିଟି ରେଟ୍ ଯେଉଁ ମୃତ୍ୟୁ ହାର କମିଛି, କିନ୍ତୁ ଦେଖନ୍ତୁ ଏଇଟା ଫଲିଂ ଅଛି, କମିଛି, ବଟ୍ ତଥାପି ବି ଅଧିକା ଅଛି। ହେଲା, କିନ୍ତୁ ତଥାପି ବି ବହୁତ ଅଧିକା ଅଛି। ମୋର୍ଟାଲିଟି ରେଟ୍ ବର୍ତ୍ତମାନ କମିଛି, ତ ଏଇଟା କ'ଣ ହେବ? କମିଛି, କମିଛି ମାନେ କ'ଣ ହେବ? ଆର୍ ଫଲିଂ। ହେଲା, କ'ଣ ହେବ? ମୋର୍ଟାଲିଟି ରେଟ୍, ମୋର୍ଟାଲିଟି ରେଟ୍ସ କ'ଣ ଅଛି? ମୋର୍ଟାଲିଟି ରେଟ୍ସ। ତେଣୁ ଏଠି ଦେଖନ୍ତୁ କେତେ ନମ୍ବର ଏଇଟା କ୍ୱେଶ୍ଚିନ୍? ଏଇଟା ହେଲା 20 ନମ୍ବର କ୍ୱେଶ୍ଚିନ୍। ମୋର୍ଟାଲିଟି ରେଟ୍ସ ଏଇଟା କ'ଣ କ୍ୱେଶ୍ଚିନ୍ ମାଗିଛି? ଦେଖନ୍ତୁ, ଏଠି ଏସ୍ ଅଛି। ଏସ୍ ଅଛି ମାନେ କ'ଣ ହେବ? ଏସ୍ ଅଛି ମାନେ ଆର୍ ଲାଗିବ। ହେଲା, କ'ଣ ଲାଗିବ? ଏସ୍ ଅଛି ମାନେ ଆର୍ ଲାଗିବ। ଦେଖନ୍ତୁ, we are falling, ଏଇଟା କ'ଣ ଅଛି? ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। କୋଉଠି ଅଛି? ପ୍ରେଜେଣ୍ଟ ଟେନ୍ସ ଅଛି। ତେଣୁ we are falling ଏଠି ହେବନି। ହେଲା, ଅପସନ୍ ଏ ହେବନି। ଫେଲ୍, ଫେଲ୍ ହେଲା ଆପଣ କେଉଁ ଟେନ୍ସରେ? ତ ଇଏ ମଧ୍ୟ ହେଲା ପାଷ୍ଟ ଟେନ୍ସରେ। Is falling, ଦେଖନ୍ତୁ ଏଇଟା କେଉଁଠି ଅଛି? ପ୍ଲୁରାଲରେ ଅଛି। ରେଟ୍ସ ଏସ୍ ଲାଗିଛି, ପ୍ଲୁରାଲରେ ଅଛି, ସୋ ଏଇଟା ହେବନି। ତେଣୁ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର, are falling. A boy named James Watt sat quietly by the fireside watching the lid of the tea kettle as dash। ହେଲା, ତ ଜେମ୍ସ ୱାଟ୍ ଥିଲା, କ'ଣ କଲା? ତ ଏଇଟା ଦେଖନ୍ତୁ, ଏଇଟା କ'ଣ ମାଗିଛି? ଏଇଟା ଆମେ ପୂରଣ କରିବା। ହେଲା, moved up and down. Kettle as କ'ଣ ଦେଖିଲା ଯେ ତା ଟି କେଟିଲ୍ର ଲିଡ୍ଟା କ'ଣ ହେଉଛି? ଉପର ତଳ ହେଉଛି। ହେଲା, ଆଜ୍ କ'ଣଟା ଏଇଟା କ'ଣ ହେବ? ଏହା କ'ଣ ହେବ? ଏହାର ମିନିଂ କ'ଣ? ଏହା ମିନିଂ ହେଲା ଇଟ୍। ତ ଅପସନ୍ ଏଠି କ'ଣ ହେବ? ଅପସନ୍ ଡି ହେବ। ଅପସନ୍ ଡି ହେବ। Option D, 21 number option D ହେବ। କ'ଣ ପାଇଁ? ଦେଖନ୍ତୁ, tea kettle as it moved। ହେଲା, କେଉଁଟା? ଟି କେଟିଲ୍ର ଲିଡ୍ଟା ମୁଭ୍ ହେଉଛି। ତ ଏଠି ଦେଖନ୍ତୁ, ଟି କେଟିଲ୍ ଲିଡ୍ ବିଷୟରେ ବର୍ଣ୍ଣନା କରାଯାଇଛି। ଲିଡ୍ ହେଲା, lid of tea kettle as it moved up down. He began to think. He wanted find out why the steam in the kettle moved the heavy lid. When he became a man, ତ ଜେମ୍ସ ୱାଟ୍ ଆମର ବାଷ୍ପ ଇଞ୍ଜିନ୍ ବାହାର କରିଥିଲେ। When he became a man, he improved the steam engine so much, so much ଯେ ସେ ଏତେ ତାକୁ ବଢ଼େଇଲା ଯେ, ଯେ ମାନେ କ'ଣ? That. ତ ୟା ପର କ୍ୱେଶ୍ଚିନ୍ରେ that ବସିବ। ୟା ପର କ୍ୱେଶ୍ଚିନ୍ ସେଇ ଉପରେ ଅଛି। ହେଲା, when he become a man, he improved the steam engine so much that, ଏତେ ସେ ବଢ଼େଇଲା ଯେ it could do work for many with the greatest ease। ହେଲା, ତ many horses with the greatest, ତ ବହୁତ ହର୍ସର କାମ ସେ କରିପାରିବ। ତ ଏଇଟା କ'ଣ ହେବ? ଅପସନ୍ ଡି ହେବ, that ଏଠି ବି। ବୁଝିପାରିଲେ? ଦୁଇଟା କ୍ୱେଶ୍ଚିନ୍ କହିଲି। Choose the opposite meaning of battered. ତ ବ୍ୟାଟର୍ଡ ମାନେ କ'ଣ? ବ୍ୟାଟର୍ଡର ଦେଇଛି ନିୟରଲି ଅପୋଜିଟ୍ ମିନିଂ। ହେଲା, ତ ବ୍ୟାଟର୍ଡ ମାନେ, ବ୍ୟାଟଲ୍ ମାନେ ଡିମୋଲିଶ କରିବା, ଭାଙ୍ଗିବା, ଡେଷ୍ଟ୍ରୟ କରିବା। ହେଲା, ତ ବ୍ୟାଟର୍ଡ, ମ୍ୟାଙ୍ଗେଲ୍ଡ, ବ୍ରକ୍, ପନିଶ୍ଡ, ଏଗୁଡ଼ାକ ସବୁ ହେଲା କ'ଣ? ଗୋଟେ ପ୍ରକାରର। ତେଣୁ ବିଲ୍ଟି ଏହାର ହେବ ଅପୋଜିଟ୍ ମିନିଂ। ତ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏ ପର୍ସନ୍ ହାଜ୍ ଟୁ, କହିଥିଲି ତ ଆଉ ଛାଡ଼। A person has dash integrate to all information necessary to figure out he is she feeling irritated. ହେଲା, ତ ହାଜ୍ ଏଗେନଷ୍ଟ ହେବନି ଏଠି, ହାଜ୍ ବିୟଣ୍ଡ ହେବନି ଅଛି, ହାଜ୍ ଫର୍ ହେବନି ଏଠି। କ'ଣ ହେବ? ହାଜ୍ ଟୁ। ଗୋଟେ ପର୍ସନକୁ, ହେଲା, ଗୋଟେ ପର୍ସନକୁ ଇଣ୍ଟିଗ୍ରେଟ୍ କରିବା ଦରକାର, ସବୁ ଜିନିଷକୁ ଇଣ୍ଟିଗ୍ରେଟ୍ କରିବା ଦରକାର। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ବୁଝିପାରିଲେ? ଟୁ ମାନେ କୁ। The essay she wrote was full, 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 full for. ତ ସେ ଯେଉଁ ଏସେ ଲେଖିଛି ସେଟା ଭୁଲରେ ଭର୍ତ୍ତି। କ'ଣ? ଭୁଲରେ ଭର୍ତ୍ତି, ଭୁଲରେ ଭର୍ତ୍ତି। ତ ଅପସନ୍ ଏ ହେବ ସଠିକ୍, ଅଫ୍, ଭୁଲ ଦ୍ୱାରା ଭର୍ତ୍ତି। ହେଲା, ଦ୍ୱାରା ହେବନି, ଭୁଲ ଦ୍ୱାରା ଭର୍ତ୍ତି ହେବନି। ଅପସନ୍ ବି ବାଇ ହେବନି, ଅପସନ୍ ସି ବିୟଣ୍ଡ ହେବନି, ଏଠି ଅପସନ୍ ଏ ଅଫ୍ ହେବ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 26 number. Socrates said virtue is its own reward. ହେଲା, ତ ଦେଖନ୍ତୁ, ଯେକୌଣସି ଯଦି ଆପଣଙ୍କର ଚିରନ୍ତନ ସତ୍ୟ କି କୌଣସି ବଡ଼ ଲୋକ କିଛି କହିଛି, ମାନେ ଯେପରିକି ବଡ଼ ଲୋକମାନେ କିଏ? ଇଏ ହେଲା ଆମର ସକ୍ରେଟିସ୍। ସକ୍ରେଟିସ୍ କହିଛନ୍ତି, ସେଥିରେ କୌଣସି ଟେନ୍ସ ଚେଞ୍ଜ ହେବ ନାହିଁ। ମୁଁ କହିଥିଲି ଯେ ଏଟାକୁ ଯେତେବେଳେ ଆମେ ଭଏସ୍ ଚେଞ୍ଜ କରୁଛନ୍ତି, ସେତେବେଳେ ଆମର କ'ଣ ହେବ? ଆମର କ'ଣ ଚେଞ୍ଜ ହେବ? ଆମର ଟେନ୍ସ ଚେଞ୍ଜ ହେବ, କିନ୍ତୁ ଏଠି ଚେଞ୍ଜ ହେବନି। ତେଣୁ ଯାହା ଅଛି ତାହା ଲେଖିଦିଅନ୍ତୁ ଡାଇରେକ୍ଟଲି, ହେଲା। Socrates said that virtue is its own reward, ହେଲା। ତ ଏଇଟା ହେବ ସଠିକ୍ ଉତ୍ତର, ଅପସନ୍ ଏ ଏଠି ହେବ ସଠିକ୍ ଉତ୍ତର, ହେଲା। କେଉଁଟା? ଅପସନ୍ ଏ ଏଠି ହେବ ସଠିକ୍ ଉତ୍ତର। 26 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। ଦେଖନ୍ତୁ, ଏ ସକ୍ରେଟିସ୍ କହିଥିଲେ। ଯଦି ଏଇଟା ମୁଁ କହିଥାନ୍ତି, "I said virtue is its own reward", ତାହେଲେ ଏଇଟା କ'ଣ ହେଇଥାନ୍ତା? ଏଇଟା ଚେଞ୍ଜ ହେଇଥାନ୍ତା, ଏଇଠାରୁ ଚେଞ୍ଜ ହେଇଥାନ୍ତା। ସକ୍ରେଟିସ୍ କହିଛନ୍ତି ବୋଲେ ସେଟା ଚେଞ୍ଜ ହେବନି, କାରଣ ସକ୍ରେଟିସ୍ ଗୋଟେ ବଡ଼ ଲୋକ, ସେ ଯେଉଁଟାକି ଚେଞ୍ଜ ହେବନି। ଯଦି ପ୍ରଧାନମନ୍ତ୍ରୀ କହିଥାନ୍ତେ, ତାହେଲେ ସେଟା ବି ଚେଞ୍ଜ ହେଇପାରିନଥାନ୍ତା। She missed her flight, she missed her flight, ହେଲା। କାରଣ ହେଭି ଟ୍ରାଫିକ୍, ସେ ହେଭି ଟ୍ରାଫିକ୍ ଯୋଗୁଁ କ'ଣ ହେଲା? ହେଭି ଟ୍ରାଫିକ୍ ଯୋଗୁଁ, ତ ଏଇଟା ଡ୍ୟୁ ଟୁ ହେବ। କ'ଣ ହେବ? ଡ୍ୟୁ ଟୁ ହେବ। She missed her flight, ତ ହେଭି ଟ୍ରାଫିକ୍ ପାଇଁ ସେ କ'ଣ ହେଲା ଏଠି? ହଁ, ଏଠି ଯଦି because of ଥାନ୍ତା, ତାହେଲେ because of ବି ଏଠି ହେଇଥାନ୍ତା, କିନ୍ତୁ ଏଠି because of ନାହିଁ ନା, ସୋ ଏଟା ଖାଲି because ଅଛି। ଦେଖନ୍ତୁ, she missed her flight because of heavy traffic, ହେଲା। Because of heavy traffic ପାଇଁ ହେଲା, because of. କିନ୍ତୁ ଏଠି କ'ଣ ହେଲା? ଏଠି ଅଫ୍ ନାହିଁ ନା, ସୋ ଏଟା ଡ୍ୟୁ ଟୁ ହେବ। ଅପସନ୍ ଡି ହେବ ସଠିକ୍ ଉତ୍ତର, 27 ନମ୍ବର ଡି। 28 ନମ୍ବର ସେଇ ପୁଣି ଆଣିଛି, ଖାଲି ଏଇଥିରୁ ଆଣିଛି, ଅଧିକା କ୍ୱେଶ୍ଚନ୍ସ ଆସିବ ଏଥିର। I bought a truck yesterday. ମୁଁ ଗୋଟେ ଟ୍ରକ୍ ଆଣିଲି। ଦେଖନ୍ତୁ, ଇଏ ଅଛି ପାଷ୍ଟରେ, ଇଏ ବି ଅଛି ପାଷ୍ଟରେ। ସେଠି କ'ଣ ହେବ? ସେଠି ହେବ, ଯଦି ଦୁଇଟାକ ପାଷ୍ଟରେ ଥିବ, ୟାକୁ ଡାଇରେକ୍ଟ କେଉଁଠିକି ହେବ? ଇଏ ହେବ ପାଷ୍ଟ, ମନେ ରଖନ୍ତୁ, ପାଷ୍ଟ ଇଏ ପଳେଇବ, ଡାଇରେକ୍ଟ ପାଷ୍ଟ ପରଫେକ୍ଟ ଟେନ୍ସକୁ ପଳେଇବ, ପାଷ୍ଟ ପରଫେକ୍ଟ ଟେନ୍ସକୁ ପଳେଇବ। Shiva said that he had bought a truck. Shiva said that he had bought a truck. Shiva said that he had bought a truck. ଇଏ ଦେଖନ୍ତୁ, ୟଷ୍ଟରଡେ ଅଛନ୍ତି, ୟଷ୍ଟରଡେଟାକୁ ଚେଞ୍ଜ ହେବ କ'ଣ? ୟଷ୍ଟରଡେ ବି ଭଏସ୍ ଚେଞ୍ଜ ହେବ, ଡେ ବିଫୋର୍ ଟୁଡେ। କ'ଣ ହେବ? ଡେ ବିଫୋର୍ ଟୁଡେ, ନହେଲେ ଡେ ବିଫୋର୍ ଟୁଡେ ହେବ, ନହେଲେ କ'ଣ ହେବ? ପ୍ରିଭିୟସ୍ ଡେ ହେବ। କ'ଣ ହେବ? ପ୍ରିଭିୟସ୍ ଡେ ହେବ। ତ ଦେଖନ୍ତୁ, ଏଠି କ'ଣ ଦେଲା? Shiva said that he had bought a truck the previous day, the previous day. Shiva said that he has ଅଛି, ଦୁଇଟା ହେବନି। He had bought a truck yesterday. ୟଷ୍ଟରଡେଟାକୁ ଆମେ ଚେଞ୍ଜ କଲେ କ'ଣ ହେବ? ପ୍ରିଭିୟସ୍ ଡେ। ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, the team leader dash the target of production for the previous week. The team leader has successfully achieved, had successfully achieved, has successfully achieved, have successfully achieves. ତ ଦେଖନ୍ତୁ, ଏଇଟା କ'ଣ ଅଛି? ତ ଟିମ୍ ଲିଡର ପ୍ରିଭିୟସ୍ ୱିକ୍ର କ'ଣ କରିଛନ୍ତି? ଟାର୍ଗେଟ୍ ସକ୍ସେସଫୁଲି ଆଚିଭ୍ କରିଛନ୍ତି। ତ ଏଇଟା କେଉଁଠି ହେବ? ତ ଏଇଟା ଆମର ହେବ କେଉଁଥିରେ? ଆମର ହେବ ପ୍ରେଜେଣ୍ଟରେ। ତ ପ୍ରେଜେଣ୍ଟ ମାନେ ଦେଖନ୍ତୁ, ପ୍ରେଜେଣ୍ଟ ମାନେ ଏଇଟା ହେବନି, ଏଇଟା ହେବନି। ତାପରେ have ଅଛି। ଦେଖନ୍ତୁ, have ଦୁଇଟାରେ have ଅଛି, ହେଲା। ଆଚିଭ୍ସ, have ପାଖରେ ଆଚିଭ୍ସ ଲାଗିବନି, have ପାଖରେ ସବୁବେଳେ ଭର୍ବ ଥାର୍ଡ଼ ଫର୍ମ ଲାଗିବ। ତେଣୁ ଅପସନ୍ ଏ, ସି, ବି ଆଉ ଡି ଗଲା, ତେଣୁ ସି ଆଉ ଏ ରହିଲା। ଦେଖନ୍ତୁ, ଟିମ୍ ଲିଡର, ଟିମ୍ ଲିଡର କିଏ? ଟିମ୍ ଲିଡର ହେଲା ଗୋଟେ ଲୋକ। ଗୋଟେ ଲୋକ ପାଖରେ ସବୁବେଳେ କ'ଣ ଲାଗିବ? ଗୋଟେ ଲୋକ ପାଖରେ ସବୁବେଳେ ହାଜ୍ ଲାଗିବ। ବେଶୀ ଲୋକ ଥିଲେ କ'ଣ ହେବ? Have ଲାଗିଥାନ୍ତା। ତେଣୁ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। ବୁଝିପାରିଲେ? ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ହେଲା, do not demolish the building. ତ ଇଏ ବି ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଏଥିରେ କ'ଣ ହେବ? Let the building not be demolished, ହେଲା, not be demolished. ତ let the building not be demolished, not be demolished, let the building not be demolished. ତ ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। ଅପସନ୍ ଡି କ'ଣ ପାଇଁ ହେଲାନି? ଅପସନ୍ ଡିରେ ଏଠି ଇଡି ଲାଗିବ, ହେଲା। ଆଉ ଲେଟ୍ the building not, ନଟ୍ଟା ନାହିଁ, ଏଠି ନଟ୍ଟା ଅଛି ନା, not. Then next question, according to the today price status, a kg of tomatoes. ତ ଦେଖନ୍ତୁ, ଏଠି ଟମାଟୋଜ୍ ଅଛି। ତ ଆପଣ ମାନେ ଭାବିବେ, ଶଳା ଟମାଟୋଜ୍ ଅଛି, ଆମେ କରିବା କ'ଣ ଏଠି? ଏଇଟା କଷ୍ଟ ହେବ। କ'ଣ ହେବ? ସରି, ଏଇଟା କ'ଣ ହେବ? ଏଠି ହେବ କଷ୍ଟ ହେବ। ଖାଲି କଷ୍ଟ ଯଦି ଥାନ୍ତା, କଷ୍ଟ ହେବ। କିନ୍ତୁ ଦେଖନ୍ତୁ, a kg of tomatoes, a kg of tomatoes ମାନେ କ'ଣ? ଗୋଟେ କେଜି, ଗୋଟେ କେଜି ହେଲା କ'ଣ? ସବୁବେଳେ ଗୋଟେ ହେଲା, ଗୋଟେ କେଜି ହେଲା ସିଙ୍ଗୁଲାର ନମ୍ବର। ସୋ ଏଇଟା ହେବ ଅପସନ୍ ଏ, କଷ୍ଟ ହେବ। କ'ଣ ହେବ? କଷ୍ଟ ହେବ। The next question, choose the express word similar meaning. ତ similar meaning synonym. ଡଜ୍ର ସିନୋନିମ୍ ପଚାରିଛି। ତ ଡଜ୍ ମାନେ ହେଲା ଦୃଢ଼। ଡଜ୍ ମାନେ ହେଲା କ'ଣ? ଦୃଢ଼, ଦୃଢ଼। ତ ଡଜ୍ର ଇଏ କ'ଣ ହେଲା? ଡିଟରମିନ୍। କ'ଣ ହେବ? Option B, determine. Determine ମାନେ ସେଇ ଦୃଢ଼ ସଂକଳ୍ପ ଇତ୍ୟାଦି। ଫ୍ଲେକ୍ସିବଲ୍, ସରେଣ୍ଡିଂ, ୱିକ୍। ଆପଣ ଜାଣିଛନ୍ତି ୱିକ୍ ଦୁର୍ବଳ, ସରେଣ୍ଡିଂ ମାନେ ସରେଣ୍ଡର କରିବା, ଆଉ ଫ୍ଲେକ୍ସିବଲ୍ ମାନେ ଆପଣ ଜାଣିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, you, ଦେଖନ୍ତୁ, you dash take leave now. You could, would, will, may. You will take leave now. You may take leave now. କ'ଣ ହେବ? ଆପଣ ଜାଣିଛନ୍ତି, may I go out, sir? ଏଠି ପରମିସନ୍ ଦିଆଯାଉଛି। କ'ଣ ଦିଆଯାଉଛି? ପରମିସନ୍ ଦିଆଯାଉଛି। You may take leave now. ଦେଖନ୍ତୁ, may I go out, sir? May I go out, sir? Permission ହେଲା।
ତାପରେ ଏଟା ଅଛି କ'ଣ? Yes, you may go out. ହେଲା, ତ ସେଇଭଳି ଏଇଟା ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 34 number, education is not an end but a means to an end. In other words, we do not educate children only for purpose of educating them. ହେଲା, our purpose is to fit them for their life. ହେଲା, ତ ଏଠି କ'ଣ କହିଲା? ତ ଦେଖନ୍ତୁ, ଏଠି କ'ଣ କହିଲା? Education, 34 number, education is not an end, education is not an end but in other words, we do not educate children. ହେଲା, ଏଜୁକେସନ୍ ଗୋଟେ ଏଣ୍ଡ ନୁହେଁ, ଆମେ ଚିଲଡ୍ରେନ୍ ମାନଙ୍କୁ ଏଜୁକେଟ୍ କରୁନାହାନ୍ତି। କ'ଣ ପାଇଁ? Only the purpose of educating them. ଆମେ ଏଇ ପର୍ପସ୍ ଯୋଉ କରୁନାହାନ୍ତି ଯେ କେବଳ ତାକୁ ଆମେ ଶିକ୍ଷାଦାନ ଦେବା। ଆମର ହେଲା, ଆମର ପର୍ପସ୍ ହେଉଛି ସେମାନଙ୍କୁ ଲାଇଫ୍ରେ ଫିଟ୍ କରିବା। ଏଇଟା ଆୱାର କ'ଣ ହେବ? ଅପସନ୍ ଡି ହେବ ଏଠି, ବୁଝିପାରିଲେ? Fill in the blank with suitable tense. The Indian government has dash the UN for the current climate. ଦେଖନ୍ତୁ, the UN has, has ପାଖରେ କ'ଣ ଲାଗିବ? ସବୁବେଳେ ଲାଗିବ V3 form. ତ ହାଜ୍ ପାଖରେ ହେବ କ'ଣ? ଅପସନ୍ ଏ, ସଟ୍ ହେବ। ତ ପିଲା କହିବେ ବିନ୍ କ'ଣ ପାଇଁ ଲାଗିଲାନି? ବିନ୍ ପାଖରେ ସଟ୍ କେବେ ଲାଗିବନି। ସରି, 35 number, 35 number, ହଁ, 35 ନମ୍ବର, ହଁ, ହାଜ୍ ବିନ୍ ପାଖରେ କ'ଣ ଲାଗିବ? ସଟ୍ ଲାଗିବନି। ଯଦି ସଟ୍ ଲାଗିବ, ସେ କେଉଁ ଟେନ୍ସରେ ଥିବ? ସିଏ ଆମର ଟେନ୍ସ ନୁହେଁ, ସିଏ ଥିବ ପାସିଭ୍ ଭଏସ୍ରେ ଯଦି ଥିବ, ତାହେଲେ ହାଜ୍ ସଟ୍ ଲାଗିବ। ହେଲା, ଦେନ୍ 36 ନମ୍ବର ପ୍ରଶ୍ନ, in April last year, Reserve Bank of India issued a directive on storage of payment system data. ତ ଦେଖନ୍ତୁ, Reserve Bank of India, Reserve Bank of India ପାଖରେ କ'ଣ ଲାଗିବ? ସବୁବେଳେ ଆର୍ଟିକଲ ଲାଗିବ କ'ଣ? ଦ। ଯେତେ ସବୁ ବଡ଼ ବଡ଼ ଅନୁଷ୍ଠାନ ଇତ୍ୟାଦି ସବୁ କ'ଣ ଲାଗିବ? ଦ ଲାଗିବ। ଅଲଗା ଜାଗାରେ ସବୁ ଏ ଲାଗିବ, ନହେଲେ କୌଣସି ଆର୍ଟିକଲ ଲାଗିବନି। ତ ଏଠି କ'ଣ ହେବ? ଅପସନ୍ ଡି, ଦ ଲାଗିବ। ବୁଝିପାରିଲେ? ଏ 36 ନମ୍ବର କ୍ୱେଶ୍ଚିନ୍ ଗଲା। 37 number question, the manager has dash in case register under IPC. The manager has, ଦେଖନ୍ତୁ, ଦ ମ୍ୟାନେଜର ହାଜ୍, ଅପସନ୍ 37 ନମ୍ବର ହେଲା, the manager has dash in a case register under IPC. The manager has held, manager have held. ଦେଖନ୍ତୁ କହୁଛି, manager has held in a case. ହେଲା, ଦେଖନ୍ତୁ, ମ୍ୟାନେଜରକୁ ଗୋଟେ କେସ୍ରେ ଆଇପିସିରେ ରେଜିଷ୍ଟର କରାଯାଇଥିଲା। ତାକୁ କ'ଣ କରାଯାଇଛି? ତାକୁ ଧରିକି ରଖାଯାଇଛି। କ'ଣ କରାଯାଇଛି? ଧରିକି ରଖାଯାଇଛି। ତ କ'ଣ ହେଲା? ଏଇଟା କେଉଁ ଟେନ୍ସରେ ଅଛି? ଏଇଟା ଦେଖନ୍ତୁ, ଏଇଟା କେଉଁ ଭଏସ୍ରେ ଅଛି? ଏଇଟା ପାସିଭ୍ ଭଏସ୍ରେ ଅଛି। କେଉଁ ଭଏସ୍ରେ ଅଛି? ପାସିଭ୍ ଭଏସ୍ରେ ଅଛି। ତେଣୁ ଅପସନ୍ ବି ହେବ, ହାଜ୍ ବିନ୍ ହେଲ୍ଡ ହେବ। ପାସିଭ୍ ଭଏସ୍ରେ କହିଥିଲି, ହାଜ୍ ବିନ୍ ହେଲ୍ଡ ହେବ। ଦେଖନ୍ତୁ, ବୁଝିପାରିଲେ? ଏଇଟା କେଉଁ ଭଏସ୍ ଅଛି? ଏଇଟା passive voice. Manager has held, manager has held ମାନେ ନିଜେ ନିଜେ ରହିବା, କିନ୍ତୁ ତାକୁ ରଖାଯାଇଛି, ଅଟକାଯାଇଛି। କିଏ ଅଟକେଇଛି? ତ ପୋଲିସ ଅଟକେଇଛି। କ'ଣ ପାଇଁ? କେସ୍ ଯୋଗୁଁ। ହେଲା, ତ ଏଠି କ'ଣ ହେଲା? ଏଇଟା has been held, option B ହେବ। ବୁଝିପାରିଲେ? ଦେନ୍ ସେ ପୁଣି ସେ voice narration, Zubin said, "Let us decide the matter together." ହେଲା, କ'ଣ କହିଲା ଜୁବିନ୍? କହିଲା ଯେ ଆମେ କ'ଣ କରିବା? ମ୍ୟାଟରଟାକୁ ଏକାଠି କ'ଣ କରିବା? ଡିସାଇଡ଼୍ କରିବା। ତ ଜୁବିନ୍ ଦେଖନ୍ତୁ, ଏଇଟା ଅଛି, ଇଏରେ ଅଛି, କ'ଣ ଅଛି ଆମର? Let's decide. ତ ସୋ ଏଠି କ'ଣ ହେବ? ଏଠି ସଜେଷ୍ଟ ହେବ। ଜୁବିନ୍ ସଜେଷ୍ଟ କଲା। Zubin suggested that let us decide the matter. They should decide the matter together. They should decide the matter together. Option C ହେବ ଏଠି। They should decided, should ପାଖରେ କେବେ ଏଇ ଯେଉଁ ଫର୍ମ ଲାଗେନି, ପାଷ୍ଟର ଏଇ ଫର୍ମଟା ଲାଗେନି। ହେଲା, Zubin suggested that they should have decided. They should have ହେବନି, କେବଳ ହେବ କ'ଣ? ଦେ should ହେବ। ଅପସନ୍ ସି ହେବ ଏଠି ସଠିକ ଉତ୍ତର। ଡିଟା କ'ଣ ଦେଖିବା। ଆଉ ଡିଟା ମାଇଟ୍ ଅଛି, କିଛି ଅସୁବିଧା ନାହିଁ, ଯେଉଁ ହେବନି। ଦେନ୍ ନେକ୍ସଟ ହେଲା, I stay in bed. ଦେଖନ୍ତୁ, I stay in bed ହେଲା, ମୁଁ ବେଡ଼୍ରେ ଶୋଇଲି କେତେ ପର୍ଯ୍ୟନ୍ତ? କେତେ? 7:30 ହେଲା। ତ 7ଟା ପର୍ଯ୍ୟନ୍ତ ମୁଁ କ'ଣ କହିଲି? ବେଡ଼୍ରେ ଶୋଇଲି, ମାନେ 7:30 ପର୍ଯ୍ୟନ୍ତ ବେଡ଼୍ରେ ଶୋଇଲି। 39 number, half past bed. ତ କ'ଣ ହେବ? ଅନ୍ଟିଲ୍ ହେବ। କ'ଣ ହେବ? ଅନ୍ଟିଲ୍, ପର୍ଯ୍ୟନ୍ତ, ଟିଲ୍, ଅନ୍ଟିଲ୍। ହେଲା, ଜନ୍ ଆଣ୍ଡ ଲି, ଦେଖନ୍ତୁ, ଜନ୍ ଆଣ୍ଡ ଲି, ଏଇଟା କ'ଣ ହେବ? ଜନ୍ ଆଣ୍ଡ ଲି ଲାଇକ୍ ହେବ, ଅପସନ୍ ଏ ହେବ। କ'ଣ ପାଇଁ? ଦେଖନ୍ତୁ, ଏଇଟା ପ୍ଲୁରାଲ୍ ହେଇଗଲା। ଯଦି ଖାଲି ଜନ୍ ଥାନ୍ତା, ତାହେଲେ କେତେ? John likes to go to the films. କିନ୍ତୁ ଏଇଟା କ'ଣ ହେଲା? ଜନ୍ ଆଣ୍ଡ ଲି ଦୁଇ ଜଣ ହେଇଗଲେ, ପ୍ଲୁରାଲ୍ ହେଇଗଲା, ମାନେ ଲାଇକ୍ ହେବ। Have ପାଖରେ ଲାଇକ୍ ଲାଗିବନି, ଲାଇକ୍ସ ହେବନି, ଆର୍ ଲାଇକିଂ। ଦେଖନ୍ତୁ, John and Lee are liking to go films. ସେମାନେ କ'ଣ କରନ୍ତି? ଲାଇକ୍ କରନ୍ତି। କ'ଣ? ପସନ୍ଦ କରନ୍ତି ଯିବା ପାଇଁ, କରୁଛନ୍ତି ନୁହେଁ। କରୁଛନ୍ତି ହେଇଥିଲେ ହେବନି। ଇଏଟା କ'ଣ? ଏଇଟା ହେଲା ତାଙ୍କର ଡେଲି କାମ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା ପୁଣି active passive. The complaints are categorized by them. The complaints are categorized by them. ତ ଏଇଟା କେଉଁଠି ଅଛି? ତ ଏଇଟା ଅଛି କେଉଁଠିରେ? ଏଇଟା ଅଛି ଆମର ପ୍ୟାସିଭରେ ଅଛି। କେଉଁଠି ଅଛି? ପ୍ୟାସିଭରେ ଅଛି। ତ ତାକୁ ଆମେ ଆକ୍ଟିଭକୁ କରିବା। ଆକ୍ଟିଭକୁ ଦେମ୍ଟା କ'ଣ ହେଇଯିବ? ଦେମ୍ଟା ହେଇଯିବ ଦେ। କ'ଣ ହେଇଯିବ? ଦେମ୍ଟାକୁ ଯଦି ଆକ୍ଟିଭ କରିବା, ଦେ ହେବ, ହେଲା। ବାଇ ଦେମ୍, ତ ଇଏ ପଳେଇଲା, ଦେ ହେଇଗଲା। ଦେ ଆର୍ କାଟାଗୋରାଇଜଡ। ତେଣୁ ଆର୍ଟା ଅଛି, ପ୍ୟାସିଭ ହେଇଛି, ତ ତା ପୂର୍ବ ଫର୍ମ ହେଲା ସିମ୍ପଲ୍ ଫର୍ମଟା। ତ ଦେ କ'ଣ ହେବ? ଦେ କ୍ୟାଟାଗୋରାଇଜ୍। ଏଇଟା କ'ଣ ହେବ? ପ୍ରେଜେଣ୍ଟର ହେବ। ଦେ କ୍ୟାଟାଗୋରାଇଜ୍ ହେଲା। They categorize the complaints. ତ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। କ୍ୟାଟାଗୋରାଇଜ୍ କ'ଣ ପାଇଁ ହେବନି? ଦେ ପାଖରେ କେବେ ଏସ୍ କିମ୍ବା ଇଏସ୍ ଲାଗେନି। ଏସ୍ କିମ୍ବା ଇଏସ୍ ଲାଗେ କେବଳ ସିଙ୍ଗୁଲାର ନମ୍ବର ପାଖରେ। ତେଣୁ ଅପସନ୍ ଏ ସି ହେବନି। ଦେ କ୍ୟାଟାଗୋରାଇଜ୍, ଦେଖନ୍ତୁ, କ୍ୟାଟାଗୋରାଇଜ୍ ଏଟା କେଉଁଠି ଅଛି? ଆର୍ ଅଛି। ଆର୍ଟା ପ୍ରେଜେଣ୍ଟ ଟେନ୍ସ ଅଛି, ତେଣୁ ପ୍ରେଜେଣ୍ଟ ଟେନ୍ସ ଇଏ ନୁହେଁ। ଦେ ଆର୍ କ୍ୟାଟାଗୋରାଇଜ୍, ଏଟା ବି ହେବନି। ତେଣୁ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। I am going to write, ଦେଖନ୍ତୁ, ମୁଁ ଗୋଟେ ଲେଟର ଲେଖିବି। I am going to write a letter. ତ ଏଇଟା ଆପଣ ଜାଣିଥିବେ, ଦ ଲେଟର ହେଲେ, ଯଦି ଏଇଟା ମୁଁ ସ୍ପେସିଫାଇ ଆଗରେ କରିଥାନ୍ତି ଗୋଟେ ଲେଟର କଥା, ତାହେଲେ ଏଇଟା ଦ ହେଇଥାନ୍ତା, ହେଲା, ସ୍ପେସିଫାଇ ଯଦି କରିଥାନ୍ତି। ଆଉ ଆନ୍ ଲେଟର ପୂର୍ବରୁ କେବେ ଆନ୍ ଲାଗେ ନାହିଁ, ହେଲା। She went to the wrong address by mistake, ହେଲା। ତ ସେ ମିଷ୍ଟେକ୍ ଦ୍ୱାରା କ'ଣ ଅଛି? ସେ ମିଷ୍ଟେକ୍ ଦ୍ୱାରା କ'ଣ ଗଲା? ଗୋଟେ ନୂଆ ଜାଗାକୁ ଗଲା। 43 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। 44 ନମ୍ବର କ୍ୱେଶ୍ଚନକୁ ମୁଁ କରିବା। They visit this orphanage every year. ଦେଖନ୍ତୁ, they visit this orphanage, ତ ଏହି ଅର୍ଫାନେଜ୍ ହେଲା। ତ ଏହି ଅର୍ଫାନେଜ୍, ଏଇଟା କ'ଣ କରିବା? ପାସିଭକୁ ଚେଞ୍ଜ କରିବା। This orphanage, ଦେଖନ୍ତୁ, ଦେ ଭିଜିଟ୍, ଭିଜିଟ୍ଟା କେଉଁ ଟେନ୍ସରେ ଅଛି? ଭିଜିଟ୍ଟା ଅଛି ପ୍ରେଜେଣ୍ଟ ଟେନ୍ସରେ। ସୋ ୟାକୁ ହୋପ୍ କରିବା ଆମେ କ'ଣ ତା ପ୍ରେଜେଣ୍ଟର। They visit this orphanage is, ହେଲା। ତ this orphanage ଏଠି କ'ଣ ହେବ? This orphanage is visited by them every year. ତ ଅପସନ୍ ବି ହେବ ଏଠି ସଠିକ୍ ଉତ୍ତର। ବୁଝିପାରିଲେ? ତ 44 ନମ୍ବର କ୍ୱେଶ୍ଚିନ୍ ହେଲା ଅପସନ୍ ବି। 44 ନମ୍ବର କ୍ୱେଶ୍ଚିନ୍ ହେଲା option B. This orphanage is visited by them every year. The next question ହେଲା, India always neutral during the conflict between nation. India ସବୁବେଳେ ଯେତେବେଳେ କୌଣସି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ବିବାଦ ହୁଏ, ସେତେବେଳେ କ'ଣ ହୁଏ? ନ୍ୟୁଟ୍ରାଲ ରୁହେ। ତେଣୁ କ'ଣ? ଇଣ୍ଡିଆ କ'ଣ? ଇଣ୍ଡିଆ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ରିମେନ୍ସ ହେବ। ଅପସନ୍ ବି ହେବ ଏଠି, ହେଲା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କ'ଣ ଲାଗେ? ଏସ୍ କିମ୍ବା ଇଏସ୍ ଲାଗେ। ବୁଝିପାରିଲେ? The next question, 46. In these days very dash these are result in proper research discipline. ତ ଭେରି ଫ୍ୟୁ କ'ଣ ହେବ? ଫ୍ୟୁ ହେବ। ଏଠି କ'ଣ ହେବ? ଫ୍ୟୁ, ଭେରି ଫ୍ୟୁ ମାନେ ବହୁତ କମ୍, ବହୁତ କମ୍ thesis are result of proper research discipline. ଯେତେ ସବୁ ରିସର୍ଚ୍ଚ ଅଛି, ବହୁତ କମ୍ ଥିସେସ୍ ଗୁଡ଼ାକ ପ୍ରପର ଡିସିପ୍ଲିନ୍ ରିସର୍ଚ୍ଚ କରାଯାଉଛି। ତେଣୁ 47 ନମ୍ବର ପ୍ରଶ୍ନ ପଚାରିଲା, Mother placed several cups. ଦେଖନ୍ତୁ, କପ୍ସ ଏଟା କ'ଣ ଅଛି? Cups dash kitchen table. Kitchen table ଉପରେ ମଦର କିଛି କପ୍ ରଖିଲେ। ତ ଟେବୁଲ୍ ଉପରେ କପ୍ ରଖିଲେ ମାନେ କ'ଣ ହେବ? 47 ନମ୍ବର ତ ଅନ୍ ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର। ଅନ୍, ଉପରେ ମାନେ ଅନ୍ ହେଲା। ଓଭର ମାନେ କ'ଣ? ଯଦି ଗୋଟେ ଏରୋପ୍ଲେନ୍ରେ ମୁଣ୍ଡ ଉପରେ ଉଡ଼ୁଛି, ତାହେଲେ ଏଇଟା କ'ଣ ହେଇଥାନ୍ତା? ଓଭର ହେଇଥାନ୍ତା, ହେଲା। 48 number, the bill also dash not allow. ତ ଦେଖନ୍ତୁ, ଦ ବିଲ୍, ବିଲ୍ଟା କ'ଣ? ବିଲ୍ଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। କ'ଣ ହେଲା? Third person singular number. ତ ଦେଖନ୍ତୁ, ଏଇଟା have ହେବନି। Have ହେଇଥିଲେ ଏଇଟା ଇଡି ହେଇଥାନ୍ତା, ହେଲା। ଡୁ ହେବନି। କ'ଣ ପାଇଁ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଡଜ୍ ଲାଗେ। କ'ଣ ଲାଗେ? ଡଜ୍ ଲାଗେ। ତ ଅପସନ୍ ସି ହେବ, ଡଜ୍ ହେବ। ହାଜ୍ ହେଇଥିଲେ ଏଇଟା ଇଡି ହେଇଥାନ୍ତା। ତେଣୁ ହାଜ୍ ବି ହେବନି, ଅପସନ୍ ସି ଡଜ୍ ହେବ। ତେଣୁ 49 ନମ୍ବର ପ୍ରଶ୍ନ ହେଲା, the exam was very tough dash I wrote well. Exam ବହୁତ କଠିନ ଥିଲା, ତଥାପି ମୁଁ ବହୁତ କ'ଣ କରିଛି? ବହୁତ ଭଲ ଲେଖିଅଛି। କ'ଣ କହିଲା? ଏକ୍ଜାମ୍ କ'ଣ? ଏକ୍ଜାମ୍ ବହୁତ କଠିନ ଥିଲା, ତଥାପି ମୁଁ ବହୁତ ଲେଖିଅଛି। ତ ଅପସନ୍ ବି ହାଉ ଏଭର ହେବ। କ'ଣ ହେବ? ହାଉ ଏଭର ହେବ। 49 ନମ୍ବର ଗଲା। ଦେନ୍ 50 ନମ୍ବରକୁ ମୁଭ୍ କରିବା। ତ 50 ନମ୍ବର ହେଲା, the French scientist Marie Curie became the first woman to win Nobel Prize, one of the greatest honours in world. ତ ମ୍ୟାରି କୁରି କ'ଣ କରିଥିଲେ? ନୋବେଲ ପୁରସ୍କାର ଜିତିଥିଲେ। What is more, she was the first person ever to win କୋଉଟାକୁ ୱିନ୍ କ'ଣ ହେବ? ୱିନ୍ ଇଟ୍। କୋଉଟା? ଇଟ୍। ନୋବେଲ ପ୍ରାଇଜ୍ କଥା କୁହାଯାଉଛି, ହେଲା। ସେ ଫାଷ୍ଟ ପର୍ସନ୍ ଯିଏକି ଦୁଇଥର ଏହି ପ୍ରାଇଜ୍କୁ ଜିତିଥିଲେ। ତ ଏହି ପ୍ରାଇଜ୍ କୋଉଟା ହେଲା? ଏହି ପ୍ରାଇଜ୍ ମାନେ ଇଟ୍ ହେବ। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ତ ଆଜିର 50ଟା କ୍ୱେଶ୍ଚନ୍ ସରିଗଲା। ତ I Hope ଏଇଟା ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ହେବ ଆପଣମାନଙ୍କ ଏକ୍ଜାମ୍ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।